ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ, ମୁଁ ବି ଭଲରେ ଅଛି। ମୁଁ କହୁଛି, ମୁଁ ସବିତା ଆଉ କାହାଣୀ କିଚେନକୁ କହୁଛି। ଦେଖନ୍ତୁ, ମୁଁ ଆଜି କରିଛି ଯେଉଁ ଆମର ବେସନ ତରକାରୀ। ଆଉ ଯେମିତି ଆପଣ ଖାଲି, ମୁଁ ଆଜି ଏଇଟା ପିଆଜ ରସୁଣରେ କରିଛି। ଆପଣ ଖାଲି ପିଆଜ ରସୁଣ ସ୍କିପ୍ କରି ଖାଲି ସେଇ ଏଇ ମୁଁ ଯେଉଁ ଟିପ୍ସରେ ଯେଉଁ ଟାଇପ୍ର କରିଛି, ଆପଣ ଯଦି ସେୟା କରିବେ, ବହୁତ ଭଲ ହେବ। ଦେଖନ୍ତୁ, ଫାଷ୍ଟ ନେଇଯିବା ବେସନ, ତାପରେ ଆଳୁ, ଅଦା ରସୁଣ ପେଷ୍ଟ ଆଉ ଚାମଚେ 2 ଚାମଚ ଅମୁଲ। ବେସନ ଦେଖି ନେବା। ମସଲା ପାଇଁ ଦେଖିଛି ପିଆଜ, ରସୁଣ, ଅଦା, ତାପରେ ଟମାଟୋ ଆଉ ଚାରୁ କାଜୁ ମଗଜ ବାଟିଛି, ସେଇଟା ବି ଆପଣଙ୍କୁ ଦେଖେଇବି। ଏତିକ ପିଆଜ, ରସୁଣ, ଅଦାକୁ ବାଟିଦେବା। ତାପରେ ଆମେ ବେସନକୁ ଗୋଳେଇବା। ବେସନ ଯେଉଁ ଜନ୍ତା ହେବ, ଫାଷ୍ଟ ନେଇଯିବା ଗୋଟେ ବାଉଲ। ବାଉଲରେ ଦେଇଦେଲି ଗୋଟେ କପ୍ ବେସନ, ଅଦା ରସୁଣ ପେଷ୍ଟ, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଦେଖନ୍ତୁ, ଟିକେ ଜୁଆଣି, ଜୁଆଣି ନହେଲେ କଳା ଜିରା ଦେବା। କଳା ଜିରା ମୋ ପାଇଁ ନଥିଲା, ଜୁଆଣି ଦେଇଦେବା। ଜୁଆଣି ଟିକେ ହାତରେ ଘଷିଦେବା। ତାପରେ ମେଥି ପତ୍ର, ତାପରେ ସ୍ୱାଦ ଅନୁସାରେ ଲୁଣ। ଆକୁ ଆମେ ଗୋଟେ ବ୍ୟାଟର ତିଆରି କରିବା, ଯେମିତି ପତଲାର। ଦେଖନ୍ତୁ, ମୁଁ କରୁଛି। ଭଲକି ଗୋଳେଇ ଦେବା। ଗୋଳେଇ ଦେଇ ପାଣି ଦେଇକି ପାଣି ସାହାଯ୍ୟରେ ଗୋଳେଇ ଦେବା। ଆପଣ ହାତରେ ବି ଭଲ ଚକଟି ଦେବେ, ଯେମିତିକି ବିଣ୍ଡା ରହିବ ନାହିଁ, ଲମ୍ସ ପଡ଼ିବ ନାହିଁ। ଭଲ କି ଆମେ ଗୋଳେଇ ଦେବା। ଦେଖନ୍ତୁ, ମୁଁ ଦେଖାଉଛି ବ୍ୟାଟରଟା ଯେମିତି କେଉଁ ଟାଇପ୍ର ହେବା ଦରକାର, ଆପଣଙ୍କୁ ଦେଖେଇଦେବି ଚାମଚ ସାହାଯ୍ୟରେ। ଭଲ କି ଏମିତି ଫେଣ୍ଟିବା। ଆପଣ ଏମିତି କରିବେ, ଯେମିତି ବାହାଘର ମନ୍ଦିରରେ ଯେମିତି ହୁଏ, ଘରେ ବି ଆମେ ଏଇ ଟାଇପ୍ର ବେସନ ତରକାରୀ କରିପାରିବା। ଦେଖନ୍ତୁ, କନସିଷ୍ଟେନ୍ସି ଏମିତି ରହିବା ଦରକାର। ଦେଖନ୍ତୁ, ବେଶୀ ବାଡ଼ିଆ ହେବନି କିଛି। ତାପରେ ଗୋଟେ କରେଇ ପ୍ୟାନ୍ ନେଇଯିବା। ପ୍ୟାନ୍ରେ ଆମେ ଟିକେ ତେଲ ଦେବା। ଅଳ୍ପ ଚାମଚ 2 ଚାମଚ ତେଲ ଦେବା। ଗୋଟେ ଚାମଚ ତେଲ ଦେବା ଜନ୍ତିବା ପାଇଁ। ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ କରନ୍ତୁ, କୌଣସି ଭୁଲ ହେବ ନାହିଁ। ଆପଣ ଭିଡ଼ିଓ ସମ୍ପୂର୍ଣ୍ଣ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ, ନହେଲେ ସମ୍ପୂର୍ଣ୍ଣ ନ ଦେଖିଲେ ଜାଣିପାରିବେନି। ଗୋଟେ ଗୋଟେ ଟିପ୍ସ ଯଦି ଭୁଲ ହେଇଯିବ, ବେସନ ଜନ୍ତିବା ତାର ତରକାରୀ ମାନେ ସବୁ ଜିନିଷ ଖରାପ ହେଇଯିବ। ତେଣୁକରି ଆପଣ ଭିଡ଼ିଓ ସମ୍ପୂର୍ଣ୍ଣ ଦେଖନ୍ତୁ। ତାପରେ ଟିକେ ସୋରିଷ ନେଇଗଲି ଫୁଟେଇବା ପାଇଁ। ଆପଣ ଯଦି, ମୁଁ କହି ଆସୁଥିଲି ପ୍ରଥମରୁ, ଯଦି ସାଧା କରିବେ ଭଲ ହେବ। ଅଦା ରସୁଣ ପେଷ୍ଟ ଯଦି ନ ଦେଇକି ଆପଣ ସାଧାରେ ଏମିତି ଜନ୍ତିବେ, ଏଇ ଟାଇପ୍ର କରିବେ, ତାହେଲେ ବି ଭଲ ହେବ। ଯେହେତୁ ଆଜିକାଲି ପିଲାମାନେ ତ ପିଆଜ ରସୁଣ, ପିଆଜ ମାମା କଲେ ଭଲ ଲାଗିବ, ମୁଁ ସେଥିପାଇଁ କି ତଥାପି ଗୁରୁବାର ମୁଁ ଖାଇବିନି, ତଥାପି ପିଲାମାନଙ୍କ ପାଇଁ କରୁଛି। ପିଲାମାନଙ୍କ ପାଇଁ ତ ସବୁ। ତାପରେ ପାଣି ଟିକେ ଦେଇଦେବା, ଗୋଟେ କପ୍ ପାଣି ଦେବା। ଯେତିକି ବେସନ ଦେଇଥିଲୁ ସେତିକି ଆମେ ପାଣି ଦେଇଦେବା। ଜନ୍ତିଥିଲି, ଦେଖନ୍ତୁ, 2 କପ୍ ପାଣିରେ ମୁଁ ବ୍ୟାଟର ବନେଇଥିଲି। ମାନେ ଯେତିକି ଆପଣଙ୍କୁ ତ ଦେଖେଇଦେଲି ବ୍ୟାଟରଟା କେଉଁ ଟାଇପ୍ର ହେବା ଦରକାର। ତାପରେ ମୁଁ ଦେଇଦେଲି ଚାମଚ 2 ଚାମଚ ଅମୁଲ। ଆପଣ ପାଖରେ ଯଦି କ୍ଷୀର ଥିବ, କ୍ଷୀର ବି ଦେଇପାରିବେ। ମୁଁ ଆପଣଙ୍କୁ ପୁରା ସ୍ୱାଦ ଯେମିତି ବାହାଘର ଆଉ ଆମର ଭୋଜି ଆଉ ଫଙ୍କସନ୍ରେ ଯେମିତି ଖାଆନ୍ତି ପନିର ତରକାରୀ, ସେଇ ଟାଇପ୍ର ଫିଲ୍ କରିବେ ନିଜ ଘରେ। ଅମୁଲ ଦେଇ ସାରିଲା ପରେ ଯେମିତି ଫେଣ୍ଟି ହେଇଗଲା, ତାପରେ ଯେଉଁ ବ୍ୟାଟରଟା ଆମେ ଗୋଳେଇଥିବା ସେଇଟା ଦେବା।
ଯେତେବେଳେ ବ୍ୟାଟର ଦେବା, ସେତେବେଳେ ଭଲକି ଆମେ ଚଟୁ ସାହାଯ୍ୟରେ ଚଲେଇବା, ହାତ ଆଉ ସ୍ପିଡ଼ି ଆଉ ବନ୍ଦ କରିବା ନାହିଁ। ଦେଖନ୍ତୁ, ଏମିତି ଘାଣ୍ଟିବେ ଯେପର୍ଯ୍ୟନ୍ତ ପୁରା କାଠୁଆ ନ ଆସିଛି। ଅଟୋମେଟିକ୍ ବହଳିଆ ଚାଲି ଆସିବ ଆଉ ପୁରା ହାତ ମାରିବେ, ପୁରା ହେଇଯିବ। ଆସ୍ତେ ଆସ୍ତେ ଘାଣ୍ଟୁଥିବେ, ପୁରା ହେଇଯିବ। ଦେଖନ୍ତୁ, ଏଇ ଟାଇପ୍ର ଜନ୍ତିବେ। ବହୁତ ଭଲ ଭାବେ ଜନ୍ତିବେ। ଆଉ ଗ୍ୟାସଟାକୁ ଆପଣ ହାଇ ଫ୍ଲେମ୍ କରିବେ ନାହିଁ, ଟିକେ ସିମ୍, ମିଡ଼ିୟମ୍ ଆଉ ସିମ୍ ରଖିକି ମାନେ ଦେବେ। ତାପରେ ଗୋଟେ ପ୍ଲେଟ୍ରେ ମୁଁ ତେଲ ଦେଇଦେଲି। ଦେଖନ୍ତୁ, ଜନ୍ତନୀ ଆମର ରେଡ଼ି ହେଇଗଲାଣି। ଦେଖନ୍ତୁ, ଏମିତି ଯେମିତି ଆମ ପ୍ୟାନ୍ରୁ ଛାଡ଼ିଯିବ, ଆମର ହେଇଗଲା। ତାପରେ ଆମେ କାଢ଼ିଦେବା ଗୋଟେ ପ୍ଲେଟ୍ରେ। ଯେଉଁ ପ୍ଲେଟ୍ରେ କାଢ଼ିବେ, ଆମେ ତେଲ ଦେଇଦେବା। ଦେଖନ୍ତୁ, ହେଇଗଲାଣି। ବର୍ତ୍ତମାନ ଆମେ ପ୍ଲେଟ୍ ସାହାଯ୍ୟରେ କାଢ଼ିଦେବା। ଯେମିତି ଆମେ କାଢ଼ିବା, ସେ ତ ଗରମ ଗରମ ଥିବ, ଆମ ତାକୁ ଥାପିକି ସେଟିଂ କରିବାକୁ ପଡ଼ିବ। ସେଥିପାଇଁ ପାଣି ହାତ ଟିକେ ନେଇଯିବା। ଓଦା ପାଣି ହାତରେ ମୁଁ ସେଠି ବେସିନ୍ ପାଖରେ ଅଛି, ଓଦା ହାତ କରିକି ମୁଁ ଚାରିଆଡ଼େ ଲଗେଇଦେଲି। ଦେଖନ୍ତୁ, ଓଦା ହାତରେ ପ୍ରେସ୍ କରିକି ପୁରା ପ୍ରେସ୍ କରିଦେବା, ଦାବିକି ସେଟିଂ କରିଦେବା। ସେଟ୍ କରି ଆମେ ରଖିଦେବା, ଯେମିତିକି ଫ୍ୟାନ୍ ନହେଲେ 10-15 ମିନିଟ୍ ତାକୁ ଅଟୋମେଟିକ୍ ସିଏ ଇଏ ହେଇଯିବ। ତାପରେ ଦେଖନ୍ତୁ, ମୁଁ ଚାରୁ କାଜୁ ମଗଜ କଥା କହୁଥିଲି, ପିଆଜ ଅଦା ସେପଟେ ବାଟି ଥୋଇଛି। ଚାରୁ କାଜୁ ମଗଜ ଆମେ ସେଇଟା ବାଟି ଦେଇକି ରଖିଦେଇଥିବା। ତାପରେ କରେଇ ନେଇଗଲି। କଡ଼େଇରେ ଆମେ ତେଲ ନେଇଯିବା। ଫାଷ୍ଟ ଆମେ ଆଳୁ ଭାଜିଦେବା। ମୁଁ ଯେଉଁ କାଟିଥିଲି ଆଳୁ, ଆପଣ ଚାହିଁଲେ ସିଝା ଆଳୁ ନେଇଯିବେ, କିନ୍ତୁ ମୁଁ କହୁଛି ଯେମିତି ଫଙ୍କସନ୍ ଫେଭର୍ ଆସିବ, ଫଙ୍କସନ୍ ପରି ଆମେ ବେସନ ତରକାରୀ କରି ଘରେ ଖାଇପାରିବା, ସେଥିପାଇଁ ଆଳୁ ଚୋପା ଛଡ଼େଇ ଭାଜିବା ନିହାତି ଦରକାର। ଆଳୁ ବି ବେଶୀ ବେସନ ଯେଡ଼ି ଯେଉଁ ଟାଇପ୍ର ଆଳୁ ସେତି ସେତି ସାଇଜ୍ର ରଖିବେ, ବେଶୀ ବଡ଼ କରିବେନି। ଗୋଟେ ଆଳୁ ଯେମିତି 6 ପିସ୍ ହେଉଥିବ। ତାପରେ ଦେଖନ୍ତୁ, ବେସନ ଥଣ୍ଡା ହେଲା ପରେ ବେସନକୁ କାଟିଦେବା। ତାପରେ ଦେଖନ୍ତୁ, ଆଳୁ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ତାପରେ ଆମେ ଆଳୁକୁ କାଢ଼ିଦେବା। ଦେଖନ୍ତୁ, ଏଇ ଟାଇପ୍ର ହେଇଗଲା, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତାପରେ ଆଳୁ ଆମେ କାଢ଼ିଦେବା। ଆଳୁ କାଢ଼ି ସାରିଲା ପରେ ଆମେ କରେଇରେ ଆଉ ଟିକେ ତେଲ ଦେଇଦେବା। ନା ତେଲ ମୁଁ ଟିକେ ଥିଲା, ଆଉ ଟିକେ ଦେଇଦେଲି ତେଲ। ତାପରେ ବେସନ ଦେଖନ୍ତୁ, ମୁଁ କାଟି ଦେଇଛି, ବେସନ ସବୁ ଛାଣିଦେବା। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା କେବେ ଭୁଲନ୍ତୁ ନାହିଁ। ଭିଡ଼ିଓକୁ ପ୍ରଥମ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ, ନହେଲେ ଆପଣ ଜାଣିପାରିବେ ନାହିଁ। ମୋର ଏଇଟା ବିଶ୍ୱାସ, ବହୁତ ଭଲ ରେସିପି ହେଇକି ଆପଣଙ୍କ ପାଖରେ ବାହାରିବ। ଦେଖନ୍ତୁ, ବେସନକୁ ଆମେ ଛାଣିଦେବା, ଏପଟ ସେପଟ କରିକି ଛାଣିଦେବା ଭଲ ଭାବରେ। ଦେଖନ୍ତୁ, ବେସନକୁ ଛାଣିଦେବା।
ବେସନ ପୁରା ଏପଟ ସେପଟ କରିବା। ବେସନକୁ ନିହାତି ଛାଣିବା ଦରକାର ଭଲ ଭାବରେ। ବେସନ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲେ ଆମେ ଛାଣିଦେବା। ତାପରେ ଆମେ ବେସନକୁ ଛାଣିଦେବା। ଦେଖନ୍ତୁ, ଏ ପୁରା ବର୍ତ୍ତମାନ ପରଫେକ୍ଟ ହେଇଗଲାଣି ବେସନ, ଆମେ ଛାଣିଦେବା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖ, ଖାସ୍ତା କେତେ ବଢ଼ିଆ ହେଇଯାଇଛି। ଆପଣ ଯେତେବେଳେ ଖାଇବେ ଜାଣିପାରିବେନି ଏଇଟା ବେସନ ଖାଉଛନ୍ତି ନା ପନିର ଖାଉଛନ୍ତି। ବହୁତ ସବସ୍କ୍ରାଇବରଙ୍କ ରିକ୍ୱେଷ୍ଟରେ ମୁଁ ବେସନ ତରକାରୀ କଲି। କହିଲି ବେସନ ଜନ୍ତିବାଟା ମୋତେ ଜାଣିନଥିଲେ ବହୁତ ଜଣ। ତାପରେ ଗୋଟା ତେଜପତ୍ର, ଗୋଟା ଡାଲଚିନି, ଗୋଟେ ଗୁଜୁରାତି ଆଉ ଗୋଟେ ଲବଙ୍ଗ, ଏତିକି ମାତ୍ର ଦେଇଛି ଗୋଟା ମସଲା। ତାପରେ ଅଦା ରସୁଣ ପେଷ୍ଟ ଯେଉଁଟା ଫାଷ୍ଟ ମୁଁ ପେଷ୍ଟଟା କରିଥିଲି, ସେଇ ପେଷ୍ଟଟା ଦେବା। ଦେଖନ୍ତୁ, ଅଦା ରସୁଣ ପେଷ୍ଟଟା ଦେଇଦେବା। ତାକୁ ଭଲ ଭାବରେ ଗୋଳେଇ ଦେବା। ମୁଁ ଆପଣଙ୍କୁ ବାର ବାର କହିଛି, ଅଦା ରସୁଣ ଯଦି ପିଆଜ ଆପଣ ତ ଦେଖିଥିବେ, ପିଆଜ କେତେ ଅଧିକା ଦେଇଛି। ମସଲାଟା ମେନ୍ ରେଡ଼ି କରିବା। ଆପଣ ଯଦି ଅଧିକା ରସୁଣ ଦେଇଦେବେ ମସଲା ଠିକ୍ ହେବନି, ଆପଣ ଅଧିକା ଅଦା ଦେଇଦେବେ ମସଲା ଠିକ୍ ହେବନି। ଆପଣ ଫ୍ୟାମିଲି ଦେଖିକି ଅଦା ରସୁଣ ଦେବେ। ମୁଁ 4 ଜଣ ପାଇଁ ଯେମିତି ଗୋଟାଏ ଉଦା ରସୁଣ ଆଉ ଗୋଟେ ହାଫ୍ ଇଞ୍ଚ ଅଦା ଆଉ 2ଟା 3ଟା ପିଆଜ ଦେଇଛି ଆଉ ଗୋଟିଏ ବଡ଼ ଟମାଟୋ। ଦେଖନ୍ତୁ, ବର୍ତ୍ତମାନ ଟମାଟୋ ପକାଇଦେବା। ତାପରେ ଆମେ ସବୁ ବର୍ତ୍ତମାନ ଗୁଣ୍ଡ ମସଲା ଦେବା। ହଳଦୀ ପାଉଡ଼ର, ତାପରେ ଲଙ୍କା ପାଉଡ଼ର ଟିକେ ଲାଲ ତୀଖା ଦେଇଦେଲି। ତାପରେ କାଶ୍ମୀର ଲାଲ ମିର୍ଚି ଦେବା। ତାପରେ ଆମେ ଦେଇଦେଲୁ ଧନିଆ ପାଉଡ଼ର ଟିକେ। ତାପରେ କାଶ୍ମୀର ଲାଲ ମିର୍ଚ। ଦେଖନ୍ତୁ, ଏଇଟା ରାଗ ନୁହଁ, ଏଇଟା ସୁନ୍ଦର ଲାଗିବ, କଲର୍ ଆସିବ, ସେଥିପାଇଁ କାଶ୍ମୀର। ତାପରେ ସ୍ୱାଦ ଅନୁସାରେ ଲୁଣ। ଆକୁ ଭଲ ଭାବରେ ମସଲା ଗୋଳେଇ ଦେବା। ମସଲା ରେଡ଼ି କରିବା ହେଉଛି ସବୁଠାରୁ। ମୁଁ ଗୋଟେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବି, ଦେଖି ମାନେ ଦେଖାଇବି ଆପଣଙ୍କୁ, ଆପଣ ଦେଖିବେ, ସେଇ ଟାଇପ୍ର କରନ୍ତୁ, ନିଶ୍ଚିତ ଭଲ ହେବ। ଦେଖନ୍ତୁ ଆପଣ, ଏମିତି ବର୍ତ୍ତମାନ ହେଇଗଲାଣି, ମାନେ କଷି ହେଉଛି। ତାପରେ ଆମେ କ'ଣ କରିବା, ଟିକେ ପାଣି ଦେଇଦେବା। ପାଣି ମନେ କରିଦେବେ, ଉଷୁମ ପାଣି ବ୍ୟବହାର କରିବେ। ତରକାରୀରେ ବି ଉଷୁମ ପାଣି ବ୍ୟବହାର କରିବେ। ସବୁବେଳେ ଗରମ ପାଣି ଏପଟ ଗ୍ୟାସ୍ ଗୋଟେ କରେ, ଗୋଟେ ପଟେ ଗରମ ପାଣି ଆପଣ ରଖିଥିବେ କରିକି। ତାପରେ ଆମେ ଘୋରେଇ ଦେବା, 5-10 ମିନିଟ୍ ଘୋରେଇ ଦେବା। 10 ମିନିଟ୍ ହେଲା ପରେ ଦେଖନ୍ତୁ, ତଥାପି ଆମେ ଦେଖିବା ମସଲା ଆଉ ଟିକେ ମସଲା କଷା ହେବ। ବହୁତ ଜଣ କହିଲେ ଯେ ବେସନ ତରକାରୀ କରନ୍ତୁ, ଯେମିତି ବେସନ ଜନ୍ତିବାଟା ଜାଣିପାରୁନାହାନ୍ତି, ସେଥିପାଇଁ କି ସବସ୍କ୍ରାଇବର ରିକ୍ୱେଷ୍ଟରେ ମୁଁ ବେସନ ତରକାରୀ କଲି। ବର୍ତ୍ତମାନ ଟିକେ ମସଲା କଷିଗଲାଣି। ତାପରେ କସ୍ତୁରୀ ମେଥି ପତ୍ର, ତାପରେ ଗରମ ମସଲା, ଗରମ ମସଲା ଟିକେ ଦେଇଦେବା। ଦେଖନ୍ତୁ କେତେ ଅଳ୍ପ ଦେଇଛି, ଯେହେତୁ ଗୋଟା ମସଲା ମୁଁ ପକାଇଥିଲି ସେଥିପାଇଁ କି ଅଳ୍ପ ଦେବା। ସବୁ ଜିନିଷ ଦେଖି ଯଦି ଗୋଟା ମସଲା ଦେଇଥିବା ଗରମ ମସଲା ଟିକେ ଅଧିକା ଦେବା। ଆପଣ ଯଦି ଅଧିକା ଦେଇଦେବେ ତାହେଲେ ବହୁତ କଡ଼ୁଆ ହେଇଯିବ ତରକାରୀ।
ତାପରେ ଦେଖନ୍ତୁ, ମସଲା ତେଲ କେମିତି ଛାଡ଼ିଲାଣି, ମାନେ ଟିକେ ହେଇଗଲାଣି, ପିଆଜ ରସୁଣ ଅଦାଟା କଷି ହେଇଗଲାଣି। ସେଇ ଟାଇମ୍ରେ ଆମେ ଯେଉଁ ଚାରୁ କାଜୁ ମଗଜ ବାଟିଥିଲୁ, ସେଇ ପେଷ୍ଟଟା ଦେଇଦେବା। ଯେତେବେଳେ କି ଅଦା ରସୁଣର ବାସ୍ନା କଷି ହେଇଯିବ ଠିକ୍ସେ, ତାପରେ ଦେବା। ଯଦି ଆପଣ ଠିକ୍ସେ କଷି ହେଇନଥିବ, ଚାରୁମଗଜ କାଜୁ ଦେଇଦେବେ, ତାହେଲେ ତରକାରୀ ମସଲା ଲାଗିବ, ଆଦୌ ଟେଷ୍ଟ ଲାଗିବ ନାହିଁ। ନା ବାହାଘର ଫ୍ଲେଭର୍ ନା ଫଙ୍କସନ୍ ଯେଉଁ ସବୁ ଆସେ ସବଜି, ସେ ଫ୍ଲେଭର୍ କେବେ ଆସିବ ନାହିଁ। ଟେଷ୍ଟ ଆଣିବା ପାଇଁକି ଆମକୁ କିଛି ନା କିଛି ଗୋଟେ କିଛି କରିବାକୁ ପଡ଼ିବ, ଷ୍ଟେପ୍ ବାଇ ଷ୍ଟେପ୍ କରିବାକୁ ପଡ଼ିବ। ତା ମାନେ ଯେଉଁ ଏମିତି ଗୋଳେଇ ଗାଳେଇ ଘାଣ୍ଟି ଥୋଇଦେବା, ତରକାରୀଟା ହେଇଯିବ ରେଡ଼ି, ସେମିତି ନାହିଁ। ମନ ଦେଇ ମୁଁ ସବୁବେଳେ କହେ, ରୋଷେଇ କଲାବେଳେ ଠିକ୍ସେ ଧ୍ୟାନ ଦେବା ଆଉ ରୋଷେଇରେ ମନ ଦେବା, ନିଶ୍ଚିତ ଟେଷ୍ଟ ହେଇ ତରକାରୀଟା ବାହାରିବ ସୁନ୍ଦର ଭାବରେ। ଦେଖନ୍ତୁ, ମେଥି ପତ୍ର ଦେଇକି ପକାଇଥିଲି ସେତେବେଳେ। ଦେଖନ୍ତୁ, ତରକାରୀଟା ତାପରେ ମସଲା ଟିକେ ହେଇ ଆସିଲାଣି। ଆମେ ଟିକେ ଗୋଳେଇ ଦେବା। ତାପରେ ଯେଉଁଟା ମୁଁ ଛାଣିକି ଆଳୁ ରଖିଥିଲି, ସେଇ ଆଳୁଟା ଦେଇଦେବା। ବର୍ତ୍ତମାନ ମସଲାଟା କଷି ହେଇଗଲାଣି, ଏଇ ଟାଇମ୍ରେ ଦେଇଦେଲେ ସେ ଆଳୁ ତ ମାନେ 50-60% ଛାଣିଲା ବେଳେ ସିଝି ଯାଇଛି। ଆଉ ଟିକେ କଷିଲା ବେଳେ ଦେଇଦେବା, ବର୍ତ୍ତମାନ ସିଝିଯିବ ଟିକେ। ତାପରେ ତରକାରୀ ପାଇଁ ଆମେ ଗରମ ପାଣି ବ୍ୟବହାର କରିବା। ଆପଣ ଯେକୌଣସି ଫଙ୍କସନ୍ରେ ଭଲ ଦିନରେ ସେମିତି ପିଆଜ ଅଦା ବାଟି ତରକାରୀ କରିଦେଉଛନ୍ତି। ଆପଣ ଯଦି ଏ ଟାଇପ୍ର ମାନେ ତରକାରୀ କରିବେ, ତାପରେ ଆମେ ଟିକେ ଘୋରେଇ ଦେବା, ତରକାରୀ କରିବେ, ନିଶ୍ଚିତ ଭଲ ଲାଗିବ। ଆଉ ଫଙ୍କସନ୍ରେ ଯେମିତି ଲାଗେ, ସେଇ ଫ୍ଲେଭରଟା ଆପଣ ପାଇବେ ନିଶ୍ଚିତ, ଏଇଟା ମୋର ଗ୍ୟାରେଣ୍ଟି। ଦେଖନ୍ତୁ କେମିତି ତେଲ ଛାଡ଼ିଗଲାଣି, ମସଲା ପୁରା ରୋଗନ କଷି ହେଇଗଲାଣି ଅଲରେଡ଼ି। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ମସଲା ତେଲ ଛାଡ଼ିଛି, ମୋତେ ମସଲା କେତେ ସୁନ୍ଦର ଭାବରେ କଷି ହେଇଯାଇଛି। ଚାରୁମଗଜ, କାଜୁ, ପିଆଜ, ରସୁଣ, ଅଦା ସବୁଥିରୁ ତେଲ ବାହାରି ପଡ଼ିଲାଣି ଅଲରେଡ଼ି। ପରଫେକ୍ଟ ମସଲା କଷି ହେଇଗଲାଣି। ସେତିକିବେଳେ ଆମେ ଗରମ ପାଣି ଦେବା। ଆପଣ ତରକାରୀ ଦେଖିକି ଗରମ ପାଣି, ଆମର ଫ୍ୟାମିଲି ଅନୁସାରେ ତରକାରୀ କେତେ ବଳିଆ କରିପାରିବେ, ତା ପତଳା କରିପାରିବେ, ସେଇ ଅନୁସାରେ ପାଣି ଦେବେ। କିନ୍ତୁ ବେସନ ତରକାରୀଟା ବେଶୀ ପତଳା ହେଲେ ଭଲ ଲାଗିବନି। ଆଉ ଯେହେତୁ ଚାରୁମଗଜ, କାଜୁ, ପିଆଜ, ଅଦା ବଟା ସବୁ ପଡ଼ିଛି, ନିଶ୍ଚିତ ବହଳିଆ ହେବ, ବହୁତ ସୁନ୍ଦର ତରକାରୀ ହେଇ ବାହାରିବ। ମୁଁ ମସଲା ଦେଖିକି 2 ଗ୍ଲାସ୍ ପାଣି ଦେଇଦେଲି। ତାପରେ ତାକୁ 10-15 ମିନିଟ୍ ଆମେ ଫୁଲ୍ ଫାଷ୍ଟ କ'ଣ କରିବା, ଫୁଲ୍ ଆଞ୍ଚ ଦେଇଦେବା, ଯେମିତି ମାନେ ତରକାରୀଟା ଫୁଟିବ। ତାପରେ ଆମେ ଘୋରେଇ ଦେବା। ମୁଁ ମାନେ ଠିଆ ହେଇଛି ବୋଲି ମୁଁ ଘୋରେଇକି ସିମ୍ କରିଦେଲି। ଆପଣ ନହେଲେ ଘୋରେଇକି ଛାଡ଼ିଦେବେ, ମାନେ ଛାଡ଼ିକି ପଳେଇବେ, ତେଲ ଯାକ ଚାରିଆଡ଼େ ଲାଗିବ। ସେମିତି କେବେ ଆପଣ କରିବେ ନାହିଁ। ଯେତେବେଳେ ଫୁଲ୍ ଗ୍ୟାସ୍ ରଖିଦେବେ, ତାପରେ ଫୁଟିଗଲା ପରେ ତରକାରୀ ସିମ୍ କରି ଘୋରେଇ ଦେବେ। ଦେଖନ୍ତୁ, 5-10 ମିନିଟ୍ ହେଇଗଲାଣି ତରକାରୀ ଚାଲିଲା। ସେତେବେଳକୁ ଆମେ ଲାଷ୍ଟ ଯେତେବେଳେ କରିବା, 2 ମିନିଟ୍ ଅଛି ତରକାରୀ ବନ୍ଦ କରିବା ବେଳକୁ ଆମେ କ'ଣ କରିବା, ବେସନ ପକାଇଦେବା। ଏ ତ ବେସନ ଖାସ୍ତା ହେଇଛି ପୁରା, ମାନେ ବହୁତ ଆପଣ ବହୁତ ଫୁଟେଇବେ ନାହିଁ। ଯଦି ତରକାରୀ ଫୁଟେଇ ଦେବେ, ତାହେଲେ ଗଲା, ଫାଟି ଫୁଟି ସବୁ ନଷ୍ଟ ହେଇଯିବ। ତାପରେ ଦେଇଦେବା ଆମେ ଗରମ ମସଲା ଟିକେ। ତାପରେ ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ଥିବ, ଟିକେ ପକାଇଦେବା। ମୋ ପାଖରେ ଧନିଆ ପତ୍ର ଅଛି, ମୁଁ ସେଥିପାଇଁ ଟିକେ ଧନିଆ ପତ୍ର ଦେଇଦେବା। ତାପରେ ଆମର ହେଇଗଲାଣି ବେସନ ତରକାରୀ ରେଡ଼ି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଆପଣଙ୍କୁ ପୁରା ପାଖରୁ ଦେଖାଉଛି, ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଯେମିତିକି ଗୋଟେ ଫଙ୍କସନ୍ରେ ଆମର ଯେମିତି ବେସନ ତରକାରୀ ଖାଇପାରିବା ନିଶ୍ଚିତ। ବର୍ତ୍ତମାନ ଆଗକୁ ଆଗକୁ ବହୁତ ଭଲ ଫଙ୍କସନ୍ ଅଛି। ଆକୁ ଯଦି ଆପଣ ଅଦା ରସୁଣ ସ୍କିପ୍ କରିଦେଇକି ସାଧାରେ ଏଇ ଟାଇପ୍ର କରିଦେବେ, ତାହେଲେ ହେବ। ପିଲାମାନଙ୍କ ପାଇଁ ମୁଁ ଅଦା ରସୁଣ ଆଦେହରେ ପକେଇଛି, କିନ୍ତୁ ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି, ବହୁତ ସୁନ୍ଦର ବାସ୍ନା ହେଉଛି। ଆପଣ ଏଇ ଟାଇପ୍ର କରନ୍ତୁ। ମୁଁ ଆଗକୁ ଭଲ ରେସିପି ଆଣିବି।